Hi friends, welcome back to Mystery Mindset. ଆମେ ଆଜିର ଏହି ଭିଡ଼ିଓରେ ଇନଡେଫିନାଇଟ୍ ପ୍ରୋନାଉନ୍ ବିଷୟରେ ଆମେ ଶିଖିବା। ଆମେ ଇନଡେଫିନାଇଟ୍ ପ୍ରୋନାଉନ୍ କେଉଁଠି ୟୁଜ୍ କରିବା ଆଉ ତା'ର ଭର୍ବ ଆମେ କ'ଣ ୟୁଜ୍ କରିବା, ଡିଟେଲ୍ ସବୁ ଆମେ ଇଜି ଏକ୍ଜାମ୍ପଲ୍ ସହିତ ଆଉ ଇଜି ଟ୍ରିକ୍ ସହିତ କେଉଁଠି କେତେବେଳେ କ'ଣ ୟୁଜ୍ କରିବା ତା'ର ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଶିଖିବା। ସୋ ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା ଇନଡେଫିନାଇଟ୍ ପ୍ରୋନାଉନ୍। ଇନଡେଫିନାଇଟ୍ ପ୍ରୋନାଉନ୍ରେ ଆମେ କ'ଣ କ'ଣ ଆଜି ଶିଖିବା? ଶିଖିବା ଆମେ someone, somewhere, anyone, anywhere, everyone, everywhere, no one, nowhere। ଏଗୁଡ଼ାକ ସବୁ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। କ'ଣ ପାଇଁ ଇଏ ହେଲା ଇନଡେଫିନାଇଟ୍ ପ୍ରୋନାଉନ୍? କାରଣ ଏ ଆ ପାଖରେ ଆମେ ଯେଉଁ ୟୁଜ୍ କରିବା, ଇଏ ସବୁ ଅନିଶ୍ଚିତ, କିଛି ପର୍ଟିକୁଲାର କିଛି ପର୍ସନ୍ କି ଯେମିତିକି ଆମେ pronoun, proper pronoun। Proper pronoun ଆମେ କ'ଣ ଶିଖିଛନ୍ତି? ପ୍ରପର୍ ପ୍ରୋନାଉନ୍ ହେଉଛି he, she, it, they, you, us, him, her, his, ଏଗୁଡ଼ାକ ସବୁ, ଦେ, ଦେମ୍, this, that, ଏଗୁଡ଼ାକ ରହିଛି ସବୁ ପ୍ରପର୍ ପ୍ରୋନାଉନ୍। ତ ଆମେ ଯେତେବେଳେ କି ସେ ପ୍ରୋନାଉନ୍ ୟୁଜ୍ କରୁଛନ୍ତି, ଆମେ ପର୍ଟିକୁଲାରଲି ଜାଣିଛନ୍ତି କି ଯେ ହି ମାନେ ହେଉଛି ଆମେ ଏଇଦର ରାମ କି ହରି କି ରାଜେଶ କି ରାଜ, ଆମେ କାହା ନାଁରେ ଆମେ ୟୁଜ୍ କରୁଛନ୍ତି ହି। ସେମିତି ସି ଯେତେବେଳେ କି ୟୁଜ୍ କରୁଛନ୍ତି କି ମଦର କି ସିଷ୍ଟର କି ଗୀତା କି ସୀତା, ମିତା, ତା ଜାଗାରେ ଆମେ ସିକୁ ୟୁଜ୍ କରୁଛନ୍ତି। ଆମେ ନିଶ୍ଚିତ ରୂପେ ଜାଣିଛନ୍ତି କି ଯେ ସେଇଠି ଆମେ ୟୁଜ୍ କରିବା। କିନ୍ତୁ ଇଏ ହେଉଛି ଅନିଶ୍ଚିତ। ଇନଡେଫିନାଇଟ୍ ମାନେ ହେଲା ଅନିଶ୍ଚିତ, ଅନିଶ୍ଚିତ ପ୍ରୋନାଉନ୍ ବା ଇନଡେଫିନାଇଟ୍ ପ୍ରୋନାଉନ୍। ସମୱାନ୍, ସମୱାନ୍ ମାନେ ଆମେ ଏଇଠି କିଏ ଜାଣିଛନ୍ତି? ସମୱାନ୍ ମାନେ କେହି ଜଣେ। ଏନି ୱାନ୍, ଏନି ୱାନ୍ ମାନେ ଆମେ କ'ଣ ଜାଣିଛନ୍ତି? ଆମେ କିଛି ଜାଣିନାହାନ୍ତି। ଏନି ୱାନ୍ ମାନେ ହେଉଛି କେହି ଜଣେ। ସେଥିପାଇଁ ୟାର ନାଁ ହେଲା ଇନଡେଫିନାଇଟ୍ ପ୍ରୋନାଉନ୍। ସୋ ଆଉ ସବୁବେଳେ ଆମେ ମନେ ରଖିବା, ଇନଡେଫିନାଇଟ୍ ପ୍ରୋନାଉନ୍ରେ ସବୁବେଳେ ସିଙ୍ଗୁଲାର ହେଲ୍ପିଂ ଭର୍ବ ଲାଗିବ। ସବୁବେଳେ ଯେତେ ବି ଇନଡେଫିନାଇଟ୍ ପ୍ରୋନାଉନ୍ ରହିଛି ସବୁ, ମାନେ ଆମେ ତ ଆଜି ଶିଖିବା ଏତିକ, ଆହୁରି ବି ରହିଛି। ସୋ ସବୁ ଇନଡେଫିନାଇଟ୍ ପ୍ରୋନାଉନ୍ରେ କ'ଣ ଲାଗିବ? ହେଲ୍ପିଂ ଭର୍ବ ସବୁବେଳେ ସିଙ୍ଗୁଲାର ଲାଗିବ, ସିଙ୍ଗୁଲାର ହେଲ୍ପିଂ ଭର୍ବ ଲାଗିବ। Is, was, hedge ଏଇ ଟାଇପ୍ର ଲାଗିବ। ତ ପ୍ରଥମେ ଆଜି ଦେଖିବା ଆମେ ସମୱାନ୍। ସମୱାନ୍ ମାନେ ହେଉଛି କ'ଣ? ସମୱାନ୍ ମାନେ ହେଉଛି କେହି ଜଣେ, କେହି ଜଣେ। ଆଉ ସବୁବେଳେ ଆମେ ସମୱାନ୍କୁ ୟୁଜ୍ କରିବା ପଜିଟିଭ୍ ସେଣ୍ଟେନ୍ସ ପାଖରେ। ସମୱାନ୍ ନା କେବେ ଲାଗିବ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ପାଖରେ ବା କୋଶ୍ଚିନ୍, ନା ନେଗେଟିଭ୍ ସେଣ୍ଟେନ୍ସ ପାଖରେ। କେବେ ବି ଇଣ୍ଟ୍ରୋଗେଟିଭ୍ କିମ୍ବା ନେଗେଟିଭ୍ ସେଣ୍ଟେନ୍ସ ପାଖରେ ଲାଗିବ ନାହିଁ। ସବୁବେଳେ ସିଏ ପଜିଟିଭ୍ ସେଣ୍ଟେନ୍ସରେ ଲାଗିବ। ଆଉ ଇନଡେଫିନାଇଟ୍ ବା ସମୱାନ୍ ପାଖରେ ସବୁବେଳେ ସିଙ୍ଗୁଲାର ହେଲ୍ପିଂ ଭର୍ବ ହିଁ ଲାଗିବ। ଆଉ ଗୋଟେ କଥା ହେଲା, ସବୁବେଳେ ଆମେ ସମୱାନ୍କୁ ହ୍ୟୁମାନ୍ ପାଖରେ ହିଁ ୟୁଜ୍ କରିବା। ଓନ୍ଲି ହ୍ୟୁମାନ୍ ପାଖରେ ହିଁ ଆମେ ୟୁଜ୍ କରିବା ସମୱାନ୍କୁ। ନା ସିଏ ଥିଙ୍ଗ ପାଖରେ ଲାଗିବ, ନା ପ୍ଲେସ୍ ପାଖରେ ଲାଗିବ, କେଉଁଠି ନୁହଁ। କେବଳ ହ୍ୟୁମାନ୍ ପାଇଁ ହିଁ ଆମେ ୟୁଜ୍ କରିବା। ସମୱାନ୍ ମାନେ କ'ଣ ହେଲା? କେହି ଜଣେ, କେହି ଜଣେ। ତାପରେ ଆମେ ସମୱାନକୁ ୟୁଜ୍ କରିବା କେଉଁଠି? ସପୋଜ ଗୋଟେ ଜାଗାରେ ଗୋଟେ ଗ୍ରୁପଟେ ଲୋକ ରହିଛନ୍ତି, ସେ ଗ୍ରୁପରୁ ଗ୍ରୁପକୁ ଇଣ୍ଡିକେଟ୍ କରିବ, ଗ୍ରୁପରୁ କେହି ଜଣେ। ହ୍ୟୁଜ୍ ଲୋକକୁ ଆମେ କହିବା ନାହିଁ। ହ୍ୟୁଜ୍ ପାଇଁ ଅଲଗା ୱାର୍ଡ଼ ରହିଛି, ଆମେ ଅଲଗା ଟ୍ରିକ୍ ୟୁଜ୍ କରିବା। କିନ୍ତୁ ସମୱାନ୍ ହେଉଛି ଆମେ ପର୍ଟିକୁଲାର କିଛି ଗୋଟେ ରୁମ୍ ଭିତରେ ଯେତିକି ଲୋକ ରହିଛନ୍ତି, କି ଆମର ଗୋଟେ ମିଟିଂ ଅଛି, ସେ ମିଟିଂ ଭିତରେ ଯେତିକି ଲୋକ ରହିଛନ୍ତି, କି କ୍ଲାସ୍ ରୁମ୍ ଭିତରେ ଯେତିକି ଲୋକ ରହିଛନ୍ତି, ସେଇ ଭିତରୁ ସମୱାନ୍ ଜଣେ। ସେ ରୁମ୍ ଭିତରେ ଯେତିକି ଲୋକ ରହିଛନ୍ତି ତାଙ୍କ ଭିତରୁ ଜଣେ, କ୍ଲାସ୍ ରୁମ୍ରୁ ଜଣେ, କିମ୍ବା ଗୋଟେ କିଛି ମିଟିଂ ଚାଲିଛି, ସେ ମିଟିଂରୁ ଜଣେ, ସେଇ ବିଷୟରେ ଆମେ ସମୱାନ୍ ୟୁଜ୍ କରିବା। ମାନେ ପର୍ଟିକୁଲାର ଗୋଟେ ଗ୍ରୁପକୁ ସିଏ ରେଫର୍ କରିବ, ସେ ଗ୍ରୁପ୍ ଭିତରୁ କେହି ଜଣେ, ଆମେ ଜାଣିନାହାନ୍ତି। ସୋ ଯେମିତିକି ଏଇଠି ଦେଖନ୍ତୁ, କେହି ଜଣେ ତୁମକୁ କଲ୍ କରୁଛି। କେହି ଜଣେ ତୁମକୁ କଲ୍ କରୁଛି ମାନେ ଆମର ଗୋଟେ କିଛି ରହିଛି ଗ୍ରୁପ୍, କେତେ ଜଣ, ସେ ଭିତରୁ ଜଣେ କିଏ କଲ୍ କରୁଛନ୍ତି, କିନ୍ତୁ ପର୍ଟିକୁଲାର ଆମେ କେହି ଜାଣିନାହାନ୍ତି। ସୋ କେହି ଜଣେ ପାଇଁ ଆମେ କ'ଣ ୟୁଜ୍ କରିବା? ସମୱାନ୍ର ୟୁଜ୍ କରିବା। ଆମେ କୁହନ୍ତି କେହି ଜଣେ ତୁମକୁ କଲ୍ କରୁଛନ୍ତି, କେହି ଜଣେ ତୁ ଡୋର୍ ପାଖରେ ଛିଡ଼ା ହେଇଛନ୍ତି, କେହି ଜଣେ ମୋତେ ବାହାରେ ଅପେକ୍ଷା କରିଛନ୍ତି, କେହି ଜଣେ ମୋତେ ହୋମୱାର୍କରେ ହେଲ୍ପ କରିଦେଲେ, କେହି ଜଣେ। ସେ କେହି ଜଣେ ପାଇଁ ଆମେ ୟୁଜ୍ କରିବା, ସମୱାନ୍ର ୟୁଜ୍ କରିବା। Someone is calling you. Someone knocked the door. କେହି ଜଣେ ଡୋର୍କୁ ନକ୍ କରିଲେ। Someone ate my lunch. କେହି ଜଣେ ମୋର ସବୁ ଲଞ୍ଚ ଖାଇଦେଲା। କେହି ଜଣେ ମୋର ଲଞ୍ଚ ଖାଇଦେଲା। Someone is waiting outside. କେହି ଜଣେ ମୋତେ ଆଉଟସାଇଡ଼୍ରେ ବାହାର ୱେଟ୍ କରିଛନ୍ତି। ସୋ ଆମେ ସମୱାନ୍ ପାଇଁ, କେହି ଜଣେ ପାଇଁ ସମୱାନ୍ର ୟୁଜ୍ କରିବା। ଆଉ ସମୱାନ୍ ସବୁବେଳେ କାହା ପାଇଁ ଯିବ? ହ୍ୟୁମାନ୍ ପାଇଁ ଯିବ ଆଉ ସିଙ୍ଗୁଲାର ହେଲ୍ପିଂ ଭର୍ବ ଲାଗିବ। ନେକ୍ସଟ ଆମେ ଦେଖିବା ସମୱେର୍।
ସମୱେର୍, ଯେମିତିକି ସମୱାନ୍ ଆମର ଲାଗିଲା ହ୍ୟୁମାନ୍ ବିଙ୍ଗ ପାଇଁ, ସମୱେର୍ ସବୁବେଳେ ୟୁଜ୍ ହେବ ପ୍ଲେସ୍ ପାଇଁ। ଓନ୍ଲି ଫର୍ ପ୍ଲେସ୍ ଆମେ ୟୁଜ୍ କରିବା, ସମୱେର୍ର ୟୁଜ୍ କରିବା ପ୍ଲେସ୍ ପାଇଁ। ଆଉ ସମୱେର୍, ଯେମିତିକି ସମୱାନ୍ ସବୁବେଳେ ପଜିଟିଭ୍ ସେଣ୍ଟେନ୍ସ ଅଛି, ସମୱେର୍ ହେଉଛି ମଧ୍ୟ ସବୁବେଳେ ପଜିଟିଭ୍ ସେଣ୍ଟେନ୍ସ। ସିଏ ନା ନେଗେଟିଭ୍ ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେବ। ସୋ ଆମେ ଯେତେବେଳେ କି କୁହନ୍ତି ସମୱେର୍ ମାନେ କ'ଣ? କୌଣସି ଜାଗାରେ ବା କେଉଁଠାରେ ଆମେ କୁହନ୍ତି। କେଉଁଠାରେ, ତୁମେ ଆଜି କେଉଁଠିକି ଯିବ ବା ସେ କେଉଁଠାରେ ଅଛନ୍ତି ଆମେ କହୁଛନ୍ତି। ମୁଁ କେଉଁଠାରେ ମୋର ମୋବାଇଲ ମୁଁ ହଜେଇଦେଲି, ଚାଲ ଆମେ କେଉଁଠାକୁ ବୁଲିକି ଯିବା। ସୋ ମୋର ପର୍ସଟା ମୁଁ ଏଇ ରୁମ୍ର କେଉଁଠାରେ ରଖିଦେଇଛି। ସମୱେର୍ ଇନ୍ the room ଆମେ କହିବା। ସମୱେର୍ ଇନ୍, ମୋ ମୋବାଇଲଟାକୁ ମୁଁ କେଉଁଠି ରଖିଦେଇଛି, ରୁମ୍ର କେଉଁଠି ରଖିଦେଇଛି, somewhere in the room. So ଆମେ କେଉଁଠାରେ ପାଇଁ ବା କୌଣସି ଜାଗା ପାଇଁ ଯେତେବେଳେ କି ଆମେ କେଉଁଠାରେ ମାନେ କ'ଣ, ଆମେ ଗୋଟେ କିଛି ପ୍ଲେସ୍ ପାଇଁ କହିଲେ ନା, କି କୌଣସି ଜାଗା ମଧ୍ୟ ହେଉଛି, ତା ପାଇଁ ଆମେ କ'ଣ ୟୁଜ୍ କରିବା? ସମୱେର୍ର ୟୁଜ୍ କରିବା। ଆମେ ଯେତେବେଳେ କୁହନ୍ତି କେଉଁଠାରେ ବା କୌଣସି ଜାଗା ମାନେ ହେଉଛି ସମୱେର୍। ଆଉ ସମୱେର୍ ସବୁବେଳେ ଆମର ୟୁଜ୍ ହେବ ପ୍ଲେସ୍ ପାଇଁ ୟୁଜ୍ ହେବ। ଆଉ ସବୁବେଳେ ତ ସିଙ୍ଗୁଲାର ହେଲ୍ପିଂ ଭର୍ବ ଲାଗିବ। ଯେମିତିକି ଏଇଠି ଦେଖନ୍ତୁ, ଟେବୁଲ ଉପରେ କେଉଁଠାରେ ବହିଟି ଅଛି। ଟେବୁଲ ଉପରେ କେଉଁଠି ଗୋଟେ ମୋର ବହିଟା ଅଛି। ଆମେ କହିଲେ କ'ଣ କହିବା? The book is somewhere on the table କହିବା। I lost my key somewhere. I lost my key somewhere. ମୁଁ ମୋର ଚାବିଟା କେଉଁଠି ହଜେଇଦେଲି। ମୁଁ ମୋର ଚାବିଟା କେଉଁଠି ହଜେଇଦେଲି। କେଉଁଠି ବା କେଉଁଠାରେ ମାନେ ସମୱେର୍ ହେଲା। I lost my key somewhere ଆମେ କହିବା। Let's go somewhere. ଚାଲନ୍ତୁ କେଉଁଠିକୁ ଯିବା, ବୁଲିଯିବା। Let's go somewhere ଆମେ କହିବା। I saw him somewhere before. ମୁଁ ତାଙ୍କୁ ପୂର୍ବରୁ କେଉଁଠି ଦେଖିଛି। ମୁଁ ତାଙ୍କୁ ପୂର୍ବରୁ କେଉଁଠି ଦେଖିଛି। I saw him somewhere before ଆମେ କହିବା। Put the bag somewhere safe. ଗୋଟେ କେଉଁଠି ଗୋଟେ ସେଫଲି ତୁମ ବେଗ୍ଟିକୁ ରଖିଦିଅ। Put your bag somewhere on safe, somewhere safe ଆମେ କହିବା। The cat is hiding somewhere. କେଟ୍ଟି କେଉଁଠି ଲୁଚି ଯାଇଛି। କେଟ୍ଟି କେଉଁଠି ଲୁଚି ଯାଇଛି? ଏଠି ଦେଖନ୍ତୁ, କେଟ୍ଟି କେଉଁଠି ଲୁଚିଛି। The cat is hiding somewhere. So ଆମେ ସମୱେର୍ ପାଇଁ, କେଉଁଠାରେ ବା କୌଣସି ଜାଗା ପାଇଁ, ପ୍ଲେସ୍ ପାଇଁ ଆମେ ସମୱେର୍ ୟୁଜ୍ କରିବା। ଓନ୍ଲି ଫର୍ ପ୍ଲେସ୍ ପାଇଁ ଆମେ ସମୱେର୍ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଏନି ୱାନ୍। ଏନି ୱାନ୍ ହେଉଛି, ଏନି ୱାନ୍ ମାନେ ହେଉଛି ଯେ କେହି ବା ଯେକୌଣସି ବ୍ୟକ୍ତି ଆମେ କୁହନ୍ତି। ଯେ କେହି ବି ମୋତେ ହେଲ୍ପ କରିପାରିବେ। ଆଉ ଯେମିତିକି ଆମେ ସମୱାନ୍ ଆଣ୍ଡ ସମୱେର୍ କେବଳ ପଜିଟିଭ୍ ସେଣ୍ଟେନ୍ସ ପାଇଁ ୟୁଜ୍ କରୁଛନ୍ତି, ସେହିପରି ଏନି ୱାନ୍କୁ ଆମେ ନେଗେଟିଭ୍, ଇଣ୍ଟ୍ରୋଗେଟିଭ୍ ଆଣ୍ଡ ପଜିଟିଭ୍ ତିନିଟା ଯାକ ସେଣ୍ଟେନ୍ସରେ ଆମେ ୟୁଜ୍ କରିପାରିବା। ଏନି ୱାନ୍କୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିପାରିବା, ଇଣ୍ଟ୍ରୋଗେଟିଭ୍ ବା କୋଶ୍ଚିନ୍ ସେଣ୍ଟେନ୍ସ କରିପାରିବା, ଆଉ ପଜିଟିଭ୍ ସେଣ୍ଟେନ୍ସ ମଧ୍ୟ କରିପାରିବା। ଆଉ ତ ଇନଡେଫିନାଇଟ୍ ପ୍ରୋନାଉନ୍ ଯେଗୁଡ଼ା, ଏ ସବୁଗୁଡ଼ାକ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍, ତାମାନେ ଆମେ ତ ହେଲ୍ପିଂ ଭର୍ବ ସିଙ୍ଗୁଲାର ହିଁ ଲଗେଇବା, ତାକୁ ମୁଁ କହୁନାହିଁ। ତ ଆମେ ଏନି ୱାନ୍ ଲଗେଇବା କେଉଁଠି? ଏନି ୱାନ୍ ଆମେ ୟୁଜ୍ କରିବା ହ୍ୟୁମାନ୍ ବିଙ୍ଗ ପାଖରେ ହିଁ ଆମେ ୟୁଜ୍ କରିବା। କେବଳ ହ୍ୟୁମାନ୍ ପାଖରେ ହିଁ ଆମେ ଏନି ୱାନ୍ରେ ୟୁଜ୍ କରିବା। ଯେକୌଣସି ବ୍ୟକ୍ତି, ଆ ମାନେ ହେଉଛି ଯେକୌଣସି ବ୍ୟକ୍ତି ବା ଯେ କେହି, ଯେ କେହି ବି ମୋତେ ହେଲ୍ପ କରିପାରିବେ, ଯେ କେହି ବି ମୋତେ କଲ୍ କରନ୍ତୁ, ଯେ କେହି ବା ଯେକୌଣସି ବ୍ୟକ୍ତି। ମୁଁ ଏଠାରେ କୌଣସି ବ୍ୟକ୍ତିକୁ ଚିହ୍ନି ନାହିଁ ବା ଜାଣିନାହିଁ। I don't know anyone here. କୌଣସି ବ୍ୟକ୍ତିକୁ ମୁଁ ଏଠାରେ ଜାଣିନାହିଁ। ଏନି ୱାନ୍ ମାନେ ହେଉଛି କୌଣସି ବ୍ୟକ୍ତି, ଏନି ୱାନ୍। କେହି ତୁମକୁ କଲ୍ କରିଲେ କି? କେହି ବା ଯେ କେହି, କେହି ମାନେ ହେଉଛି ହ୍ୟୁମାନ୍ରେ ଯିବ। Did anyone call you ଆମେ କହିବା। Can anyone help me? ମୋତେ କେହି ହେଲ୍ପ କରିପାରିବେ କି? କେହି ପାଇଁ ଆମେ ଏନି ୱାନ୍ରେ ୟୁଜ୍ କରିବା। ଯାହା କେହି ହଉ, କେହି କିମ୍ବା ଯେକୌଣସି ବ୍ୟକ୍ତି, ସବୁ ପାଇଁ ଆମେ ଏନି ୱାନ୍ର ୟୁଜ୍ କରିବା। Can anyone help me? Don't tell anyone my secret. ମୋର ସିକ୍ରେଟ୍ କାହାକୁ କୁହ ନାହିଁ ବା କେହି ବା କାହାକୁ କୁହ ନାହିଁ। Don't tell my secret to anyone ଆମେ କହିବା। Anyone can join the game. କେହି ବି ଏଇ ଗେମ୍ରେ ଜଏନ୍ ହେଇପାରିବେ। Anyone can join the game ଆମେ କୁହନ୍ତି। ସୋ ଯେତେବେଳେ କି ଆମେ ଏନି ୱାନ୍ କହିବା, ଏନି ୱାନ୍ ଆମେ କେବଳ ୟୁଜ୍ କରିବା ହ୍ୟୁମାନ୍ ବିଙ୍ଗ ପାଖରେ। ଆଉ ତା'ର ମାନେ ହେଉଛି ଯେ କେହି, କେହି, ଯେକୌଣସି ବ୍ୟକ୍ତି, କୌଣସି ବ୍ୟକ୍ତି, ଏଇ ଟାଇପ୍ର ସବୁ ଆସିବ। ନେକ୍ସଟ ଆମେ ଦେଖିବା ଏନିୱେର୍। ଏନିୱେର୍ ମାନେ ହେଉଛି ଯେମିତିକି ଏନି ୱାନ୍ ଥିଲା ଆମର ହ୍ୟୁମାନ୍ ପାଇଁ, ଏନିୱେର୍ ହେଉଛି ପ୍ଲେସ୍ ପାଇଁ, କୌଣସି ସ୍ଥାନରେ ବା ଜାଗାରେ, କୌଣସି ସ୍ଥାନରେ ବା ଜାଗାରେ ବା ପ୍ଲେସ୍ ପାଇଁ ଆମେ ଏନିୱେର୍ କେବଳ ପ୍ଲେସ୍ ପାଇଁ ବା କୌଣସି ଜାଗା, କୌଣସି ସ୍ଥାନ ଆ ପାଇଁ ଆମେ ୟୁଜ୍ କରିବା। ଆଉ ଏନିୱେର୍ଟାକୁ ଆମେ negative sentence, interrogative sentence, positive sentence, all sentence type ଆମେ କରିପାରିବା। ଯେମିତିକି ସମୱାନକୁ ଆମେ କେବଳ ପଜିଟିଭ୍ ହିଁ କରିପାରିବା, ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କରିପାରିବା ନାହିଁ। ସମୱେର୍କୁ ଆମେ କେବଳ ପଜିଟିଭ୍ ହିଁ କରିବା, ନେଗେଟିଭ୍ ଆଣ୍ଡ ଇଣ୍ଟ୍ରୋଗେଟିଭ୍ କରିପାରିବା ନାହିଁ। କିନ୍ତୁ ଏନି ୱାନ୍କୁ ଆଉ ଏନିୱେର୍କୁ ଆମେ ତିନିଟି ଯାକ କରିପାରିବା, ନେଗେଟିଭ୍ କରିପାରିବା, ଇଣ୍ଟ୍ରୋଗେଟିଭ୍ କରିପାରିବା ଆଉ ପଜିଟିଭ୍ ସେଣ୍ଟେନ୍ସ ବା ଆଫର୍ମେଟିଭ୍ ସେଣ୍ଟେନ୍ସ ମଧ୍ୟ କରିପାରିବା। ସିଙ୍ଗୁଲାର ଭର୍ବ ହିଁ ଲାଗିବ। ଏନିୱେର୍ ୟୁଜ୍ ହେବ କେଉଁଠି ୟୁଜ୍ ହେବ? କେବଳ ପ୍ଲେସ୍ ପାଖରେ ହିଁ ୟୁଜ୍ ହେବ। ଦେଖନ୍ତୁ, ଏଇଠି ରହିଛି, ସେ ଯେକୌଣସି ସ୍ଥାନରେ ବସିପାରିବେ। ଯେକୌଣସି ସ୍ଥାନରେ ବା ଯେକୌଣସି ଜାଗାରେ। She can sit anywhere. She can sit anywhere ଆମେ କହିପାରିବା। You can park your car anywhere. ତୁମେ ତୁମର ପାର୍କ କୌଣସି ଜାଗାରେ ବି କରିପାରିବ। କୌଣସି ଜାଗାରେ ବି ତୁମେ ତୁମର କାର୍କୁ ପାର୍କିଂ କରିପାରିବ। You can park your car anywhere. କୌଣସି ଜାଗାରେ, ଯେକୌଣସି ଜାଗାରେ ବି ତୁମେ କରିପାରିବ। You can park your car anywhere ଆମେ କହିବା। I କାଣ୍ଟ ଫାଇଣ୍ଡ ମାଇ କିସ୍ ଏନିୱେର୍। ମୁଁ ମୋର କିକୁ କେଉଁଠି ପାଉନାହିଁ। କେଉଁଠି ବା ଏନିୱେର୍ ମାନେ କେଉଁଠି। ଯେମିତିକି କେଉଁଠାରେ ଆମେ ୟୁଜ୍ କରିଥିଲେ କେଉଁଠି? ସମୱେର୍ ପାଇଁ କେଉଁଠାରେ। ଏଇଠି ମଧ୍ୟ ଆମେ କେଉଁଠି ବା କୌଣସି ଜାଗାରେ ପାଉନାହିଁ। ମୁଁ ମୋର କିକୁ କୌଣସି ଜାଗାରେ ପାଉନାହିଁ। I can't find my keys anywhere କହିବା ଆମେ। I didn't go anywhere yesterday. ମୁଁ ଗତକାଲି କେଉଁଠିକୁ ଯାଇନଥିଲି ବା କୌଣସି ଜାଗାକୁ ଯାଇନଥିଲି। ମୁଁ ଗତକାଲି କୌଣସି ଜାଗାକୁ ଯାଇନଥିଲି। I didn't go anywhere yesterday. କୌଣସି ଜାଗାକୁ ଯାଇନଥିଲି। Did you go anywhere today? ଆଜି ତୁମେ କେଉଁଠିକୁ ଗଲ କି ବା କୌଣସି ଜାଗାକୁ ଗଲ କି? କୌଣସି ଜାଗା ପାଇଁ ଆମେ କ'ଣ ୟୁଜ୍ କରିବା? ଏନିୱେର୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଏଭ୍ରି ୱାନ୍। ଏଭ୍ରି ୱାନ୍ ହେଉଛି ସମସ୍ତେ ବା ପ୍ରତ୍ୟେକ ବ୍ୟକ୍ତି। ପ୍ରତ୍ୟେକ ବ୍ୟକ୍ତି ବା ସମସ୍ତେ ପାଇଁ ଆମେ କ'ଣ ୟୁଜ୍ କରିବା? ଏଭ୍ରି ୱାନ୍ର ୟୁଜ୍ କରିବା। ଯେହେତୁ ପ୍ରତ୍ୟେକ ବ୍ୟକ୍ତି ମାନେ ହେଉଛି ଇଏ ରେଫର୍ କରୁଛି ହ୍ୟୁମାନ୍କୁ, ଏଭ୍ରି ୱାନ୍ ଆମର ୟୁଜ୍ ହେବ ସବୁବେଳେ କୋ ପାଖରେ? ହ୍ୟୁମାନ୍ ବିଇଙ୍ଗ ପାଖରେ ଲାଗିବ। ଏଇଠି ଭାବିବେନି କି ଯେ ଏଭ୍ରି, ଯେହେତୁ ଏଭ୍ରି ଅଛି ମାନେ ହେଉଛି ଇଏ ପ୍ଲୁରାଲ୍, ତ ଆମେ ପ୍ଲୁରାଲ୍ ଭର୍ବ ଲଗେଇବା। ନା, ଇନଡେଫିନାଇଟ୍ ପ୍ରୋନାଉନ୍ ମାନେ ଆମେ ସିଙ୍ଗୁଲାର ଭର୍ବ ହିଁ ଲଗେଇବା। ଏଭ୍ରି ୱାନ୍ ପାଖରେ ମଧ୍ୟ ଆମେ ସିଙ୍ଗୁଲାର ଭର୍ବ ହିଁ ଲଗେଇବା। ଆଉ ଏଭ୍ରି ୱାନ୍ ସବୁବେଳେ ହ୍ୟୁମାନ୍ ପାଖରେ ହିଁ ଲାଗିବ। ତା ମାନେ ହେଉଛି ସମସ୍ତେ ବା ପ୍ରତ୍ୟେକ ବ୍ୟକ୍ତି। ସମସ୍ତେ ଆଇସ୍କ୍ରିମ୍କୁ ପସନ୍ଦ କରନ୍ତି। Everyone likes ice cream. ସମସ୍ତେ ଆଇସ୍କ୍ରିମ୍କୁ ପସନ୍ଦ କରନ୍ତି। Everyone likes ice cream. ସମସ୍ତେ ଚକୋଲେଟ୍ ଖାଇବା ପସନ୍ଦ କରନ୍ତି। Everyone likes to eat chocolate. Everyone like to eat chocolate. Everyone is here now. ସମସ୍ତେ ଏବେ ଏଠାରେ ଅଛନ୍ତି। ବର୍ତ୍ତମାନ ସମସ୍ତେ ଏଠାରେ ଅଛନ୍ତି। ସମସ୍ତେ ପାଇଁ everyone. Is everyone ready to go? ଆମେ ନେଗେଟିଭ୍ ସେଣ୍ଟେନ୍ସ ବି କରିପାରିବା ଆକୁ। ସୋ ଏବେ ସମସ୍ତେ ରେଡ଼ି ଅଛନ୍ତି କି ଯିବା ପାଇଁ? Is everyone ready to go ଆମେ କହିବା। Everyone help with the work. ସମସ୍ତେ କାମ ପାଇଁ ହେଲ୍ପ କରୁଛନ୍ତି। Everyone has a unique talent. ସମସ୍ତଙ୍କର ବା ପ୍ରତ୍ୟେକ ବ୍ୟକ୍ତିର ୟୁନିକ୍ ଟ୍ୟାଲେଣ୍ଟ ଅଛି। ସମସ୍ତଙ୍କର କିଛି ନା କିଛି ଟ୍ୟାଲେଣ୍ଟ ରହିଛି। କିଏ ଆର୍ଟ ପାଇଁ, କିଏ ଡ୍ୟାନ୍ସରେ, କିଏ ନାଚରେ, କିଏ ଗୀତରେ, ସମସ୍ତଙ୍କର ୟୁନିକ୍ ଟ୍ୟାଲେଣ୍ଟ ଅଛି। Everyone has a unique talent ଆମେ କହିବା। Everyone needs a friend. ସମସ୍ତେ ଫ୍ରେଣ୍ଡ ଦରକାର କରନ୍ତି। ସମସ୍ତେ ଫ୍ରେଣ୍ଡ ଦରକାର କରନ୍ତି। ସୋ ଆମେ ଯେତେବେଳେ କି ଏଭ୍ରି ୱାନ୍ ୟୁଜ୍ କରନ୍ତି, କେବଳ ଆମେ ହ୍ୟୁମାନ୍ ପାଇଁ ହିଁ ଏଭ୍ରି ୱାନ୍ ୟୁଜ୍ କରିବା, ନା କି ଆମେ କିଛି ପ୍ଲେସ୍ ପାଇଁ, ନା କି ଆମେ ଥିଙ୍ଗ ପାଇଁ ୟୁଜ୍ କରିବା। ଥିଙ୍ଗ ଆଉ ପ୍ଲେସ୍ ପାଇଁ ଡିଫରେଣ୍ଟ ପ୍ରୋନାଉନ୍ ରହିଛି, ଆମେ ୟୁଜ୍ କରିବା। ଏଭ୍ରି ୱାନ୍ କେବଳ ହେଉଛି ହ୍ୟୁମାନ୍ ବିଙ୍ଗ ପାଇଁ ଆଉ ସିଙ୍ଗୁଲାର ନାଉନ୍ ଏଇଠି ୟୁଜ୍ ହେବ ସବୁବେଳେ। ନେକ୍ସଟ ଆମେ ଦେଖିବା ଏଭ୍ରିୱେର୍। ଯେମିତିକି ଏଭ୍ରି ୱାନ୍ ହେଉଛି ହ୍ୟୁମାନ୍ ପାଇଁ ବା ପର୍ସନ୍ ପାଇଁ, ସେମିତି ଏଭ୍ରିୱେର୍ ହେଉଛି କେବଳ ପ୍ଲେସ୍ ପାଇଁ। ପ୍ଲେସ୍ ପାଇଁ ଏଭ୍ରିୱେର୍ ମାନେ ହେଉଛି ପ୍ରତ୍ୟେକ ଜାଗାରେ ବା ସବୁ ଜାଗାରେ ବା ସମସ୍ତ ଜାଗାରେ। ସବୁ ଜାଗାରେ କହିପାରିବା, ପ୍ରତ୍ୟେକ ଜାଗାରେ କହିପାରିବା, ସମସ୍ତ ଜାଗାରେ ବି କହିପାରିବା ଏଭ୍ରିୱେର୍। ଦେଖନ୍ତୁ, ଏଇଠି ଆମେ କ'ଣ ଏକ୍ଜାମ୍ପଲ୍ ଦେଖିଲେ? ସିଙ୍ଗୁଲାର ଭର୍ବ ହିଁ ଆମେ ମନେ ୟୁଜ୍ କରିବା। ମନେ ରଖିଥାନ୍ତୁ, ମୁଁ ତୁମର ନାମ ସବୁଆଡ଼େ ଦେଖେ। ମୁଁ ଯୁଆଡ଼େ ଯାଏ ସବୁଆଡ଼େ ତମର ସ୍କୁଲର ନାମ ମୁଁ ସବୁଆଡ଼େ ଦେଖେ। ସପୋଜ୍ ଆମେ କହିବା ତ ହୋର୍ଡ଼ିଂରେ ହଉ କି କେଉଁଠି କିଛି ନା କିଛି ଦେଖିକି ତମର ମୁଁ ନାମ ସବୁଆଡ଼େ ଦେଖେ। I saw your name everywhere. I saw your name ଏଭ୍ରିୱେର୍ ଆମେ କହିବା, ସବୁ ଜାଗାରେ ମୁଁ ଦେଖେ। I looked everywhere from my bag. ମୁଁ ସବୁ ଜାଗାରେ ମୁଁ ମୋର ବେଗ୍କୁ ଦେଖିଲି, କିନ୍ତୁ ପାଇଲି ନାହିଁ। He travels everywhere for work. ସେ କାମ ପାଇଁ ସବୁ ଜାଗାକୁ ବୁଲନ୍ତି। He travels everywhere. Everywhere ମାନେ ହେଲା ସବୁ ଜାଗାକୁ। ସେ କାମ ପାଇଁ କ'ଣ କରନ୍ତି? ସବୁ ଜାଗାକୁ ବୁଲନ୍ତି। ସେ କାମ ପାଇଁ ସବୁ ଜାଗା ବୁଲନ୍ତି। Flowers is blooming everywhere. Flowers, ସବୁ ଜାଗାରେ ଫ୍ଲାୱାର୍ସ ଫୁଟୁଛି ବା ତାର ସେଣ୍ଟେଡ଼ ହେଉଛି ଫୁଟୁଛି ଆମେ କହିବା। I see your name everywhere. ମୁଁ ତୁମର ନାଁ ସବୁ ଜାଗାରେ ଦେଖିଲି ଆମେ କହୁଛନ୍ତି। Everywhere is quiet at night. ସବୁ ଜାଗାରେ ରାତିକୁ ସମସ୍ତେ ଶାନ୍ତ ରୁହନ୍ତି, ଶୋଇଯାଆନ୍ତି, ସମସ୍ତେ ଶାନ୍ତ ରୁହନ୍ତି। Everywhere is quiet at night. ରାତିକି ସବୁ ଜାଗାରେ ଶାନ୍ତ ରୁହେ ଅଛି। ସୋ ଯେତେ snow is falling everywhere. ୱିଣ୍ଟରରେ snow is falling everywhere ଆମେ କହିପାରିବା। ସବୁ ଜାଗାରେ ସ୍ନୋ ପଡ଼ୁଛି, ସବୁ ଜାଗାରେ ସ୍ନୋ ପଡ଼ୁଛି। ସୋ ଆମେ ଏଭ୍ରିୱେର୍ ମାନେ ସମସ୍ତ ଜାଗାରେ, ପ୍ରତ୍ୟେକ ଜାଗାରେ, ସବୁ ଜାଗାରେ ପାଇଁ ଆମେ ଏଭ୍ରିୱେର୍ର ୟୁଜ୍ କରିବା। ଆଉ ଆମେ ହେଲ୍ପିଂ ଭର୍ବ ଲଗାଇବା ସିଙ୍ଗୁଲାରର, ଆଉ ୟୁଜ୍ ହେବ କେବଳ ପ୍ଲେସ୍ ପାଇଁ। ନେକ୍ସଟ ଆମେ ଦେଖିବା ନୋ ୱାନ୍। ନୋ ୱାନ୍ ମାନେ ହେଉଛି କେହି ନାହିଁ, କେହି ନାହିଁ। ଆଉ ନୋ ୱାନ୍କୁ ଆମେ ୟୁଜ୍ କରିବା କେବଳ ହିଁ କେବଳ ହ୍ୟୁମାନ୍ ପାଖରେ ହିଁ ଆମେ ୟୁଜ୍ କରିବା, ନା ଥିଙ୍ଗ ନା ପ୍ଲେସ୍ ପାଖରେ ଆମେ ୟୁଜ୍ କରିବା, କେବଳ ହ୍ୟୁମାନ୍ ପାଖରେ ହିଁ ୟୁଜ୍ କରିବା। ସିଙ୍ଗୁଲାର ହେଲ୍ପିଂ ଭର୍ବର ଆମେ ୟୁଜ୍ କରିବା। ନୋ ୱାନ୍ ମାନେ ହେଲା କ'ଣ? କେହି ନାହିଁ। ରୁମ୍ରେ କେହି ନାହାନ୍ତି, ନୋ ୱାନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ କି ଆମେ ନୋ ୱାନ୍ରେ ୟୁଜ୍ କରିବା ସେଣ୍ଟେନ୍ସରେ, ସିଏ ଅଟୋମେଟିକ୍ ହେଇଯାଉଛି ନେଗେଟିଭ୍ ସେଣ୍ଟେନ୍ସ। କାରଣ ନାହିଁ ଲାଗିଲା ମାନେ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ନୋ ୱାନ୍ ମାନେ ତ ହେଲା କେହି ନାହିଁ। ପୁଣି ଆମକୁ ଆଉଥରେ ସେକେଣ୍ଡ ଟାଇମ୍ ନୋ ଲଗାଇବାକୁ ପଡ଼ିବ ନାହିଁ। ଆଉ ସପୋଜ୍ ଆମେ ଯଦି କହିବା କେହି ରୁମ୍ରେ ନାହାନ୍ତି, ତ ଆମେ କହିବା "No one is in the room." ଆମକୁ କହିବାକୁ ପଡ଼ିବନି କି ଯେ "No one is not in the room." No one is not ଦରକାର ନୁହଁ, କାରଣ ନୋ ୱାନ୍ ମାନେ ହେଲା କେହି ନାହିଁ। ତା ପାଇଁ ଆମେ ଲଗେଇଦେଲେ ନାହିଁ। ଆମେ ଯଦି ଆଉଥରେ ପୁଣି ହେଲ୍ପିଂ ଭର୍ବରେ not ଲଗେଇବା, ତାହେଲେ ସେଣ୍ଟେନ୍ସ ରଙ୍ଗ ହେବ। ସୋ ଆମେ ଯେତେବେଳେ କି ହ୍ୟୁମାନ୍ ପାଇଁ ୟୁଜ୍ କରିବା ଆଉ କେହି ନାହିଁ, ନାହିଁ ପାଇଁ ଆମେ କେହି ନାହିଁ କହିବା, ସେତେବେଳେ ଆମେ ନୋ ୱାନ୍ର ୟୁଜ୍ କରିବା। No one is in the room. ରୁମ୍ରେ କେହି ନାହାନ୍ତି। No one called me today. ମୋତେ ଆଜି କେହି କଲ୍ କରିନାହାନ୍ତି। No one called me today. No one know the answer. କେହି ଏହାର ଆନ୍ସର୍ ଜାଣିନାହାନ୍ତି। କେହି ବି ଏହାର ଆନ୍ସର୍କୁ ଜାଣିନାହାନ୍ତି। ନୋ ୱାନ୍, ନୋ ୱାନ୍ ମାନେ କେହି ନାହାନ୍ତି ବା କେହି ଜାଣିନାହାନ୍ତି ମାନେ no one knows. No one helped me. କେହି ମୋତେ ହେଲ୍ପ କରିଲେ ନାହିଁ। No one helped me. No one saw what happened. କେହି ବି ଦେଖିନାହାନ୍ତି କ'ଣ ହେଲା। କ'ଣ ହେଲା? What happened ମାନେ କ'ଣ? କ'ଣ ହେଲା? ନୋ ୱାନ୍ ସ ମାନେ କ'ଣ? କେହି ଦେଖିନାହାନ୍ତି। କେହି ଦେଖିନାହାନ୍ତି। What happened, କେହି ଦେଖିନାହାନ୍ତି କ'ଣ ହେଲା। କେହି ଦେଖିନାହାନ୍ତି ମାନେ କ'ଣ କହିବା ଆମେ? No one saw him. No one କ'ଣ ହେଲା ଦେଖିନାହାନ୍ତି ମାନେ no one saw what happened ଆମେ କହିବା। No one is allowed to enter. କାହାକୁ ବି ଆଲାଉ ନାହିଁ ଏଣ୍ଟର କରିବା ପାଇଁ, ଭିତରକୁ ପ୍ରବେଶ କରିବା ପାଇଁ। No one is allowed to enter ଆମେ କହିବା। No one spoke during meeting. Meeting ଟାଇମ୍ରେ କେହି ବି କହିଲେ ନାହିଁ। କେହି ନାହିଁ ମାନେ no one, no one speak during the meeting ଆମେ କହିବା। କେହି କେକ୍ କିଣିଲେ ନାହିଁ। କେହି କେକ୍ କିଣିଲେ ନାହିଁ। No one bought the cake. No one bought the cake. So ଆମେ ନୋ ୱାନ୍ ପାଇଁ କ'ଣ ୟୁଜ୍ କରିବା? କେହି ନାହିଁର ୟୁଜ୍ କରିବା। ଆମେ ଆକୁ ୟୁଜ୍ କରିବା କେଉଁଠି? କେବଳ ହ୍ୟୁମାନ୍ ବିଙ୍ଗ ପାଖରେ ହିଁ ୟୁଜ୍ କରିବା। ଲାଷ୍ଟ ଦେଖିବା ଆମେ ନୋ ୱେର୍। ନୋ ୱେର୍ ମାନେ ହେଉଛି କେଉଁଠାରେ ନୁହେଁ। କେଉଁଠାରେ ନୁହେଁ ବା କେଉଁଠି ନୁହେଁ, କେଉଁ ଜାଗାରେ ନୁହେଁ, ଆମେ ଏଇ ଟାଇପ୍ର କରିପାରିବା। କାରଣ ନୋ ୱେର୍ ଆମେ କେଉଁଠି ୟୁଜ୍ କରିବା? ଯେମିତିକି ଆମେ ନୋ ୱାନ୍କୁ ଆମେ ୟୁଜ୍ କଲେ ହ୍ୟୁମାନ୍ ବିଙ୍ଗ ପାଇଁ, ସେମିତି ନୋ ୱେର୍କୁ ଆମେ ୟୁଜ୍ କରିବା କେବଳ ପ୍ଲେସ୍ ପାଇଁ ହିଁ ୟୁଜ୍ କରିବା। ଆମେ ଯେତେବେଳେ କି କୁହନ୍ତି କେଉଁଠି ନୁହଁ, କେଉଁ ଜାଗାରେ ନୁହଁ, କେଉଁଠାରେ ନୁହଁ, ଏଇ ଟାଇପ୍ର ଯେତେବେଳେ କି ଆମେ କୁହନ୍ତି, ସେଇଟା ଆମେ ନୋ ୱାନ୍ର ୟୁଜ୍ କରିବା। ମୋର ବୁକ୍ କେଉଁଠାରେ ବି ନାହିଁ। କେଉଁଠାରେ ବି ନାହିଁ। My book is nowhere. My book is nowhere. I have nowhere to go. କେଉଁଠିକି ବି ମୁଁ ଯିବି ନାହିଁ।
I have nowhere to go. He went nowhere yesterday. ସେ ଗତକାଲି କେଉଁଠିକି ବି ଗଲେ ନାହିଁ। କେଉଁଠିକୁ ବି ଗଲେ ନାହିଁ। କେଉଁଠିକୁ ନାହିଁ ମାନେ ନୋୱେର୍ ହେଲା, କେଉଁଠିକି ଗଲେ ନାହିଁ। There is nowhere to hide. ଏଠାରେ କିଛି ଲୁଚେଇବା ପାଇଁ ନାହିଁ। କେଉଁଠାରେ ଲୁଚେଇବା ପାଇଁ ନାହିଁ। ସୋ ଯେତେବେଳେ she has nowhere to sit, ତାଙ୍କର କେଉଁଠି ବସିବାକୁ ଜାଗା ନାହିଁ। କେଉଁଠି ନୁହଁ, କେଉଁଠି ମାନେ ନୋୱେର୍ ଆମେ ୟୁଜ୍ କଲେ। ନୋୱେର୍ କେଉଁଠାରେ ନୁହଁ ବା କେଉଁଠି ନୁହଁ, କେଉଁ ଜାଗାରେ ନୁହଁ ମାନେ ଆମେ କ'ଣ ୟୁଜ୍ କରିବା? ନୋୱେର୍ର ୟୁଜ୍ କରିବା। ଆଉ ନୋୱେର୍ ମାନେ ହେଉଛି କ'ଣ? ଆମେ ପ୍ଲେସ୍ ପାଇଁ ୟୁଜ୍ କରିବା, ଓନ୍ଲି ଫର୍ ପ୍ଲେସ୍ ପାଇଁ ୟୁଜ୍ କରିବା। ଆଉ ଆମେ ଭର୍ବ ୟୁଜ୍ କରିବା, କେବଳ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବା। ସୋ ଆମେ ଆଜିର ଏହି ଭିଡ଼ିଓରେ କିଛି ଇନଡେଫିନାଇଟ୍ ପ୍ରୋନାଉନ୍ ବିଷୟରେ ଶିଖିଲେ। କିଛି ଇନଡେଫିନାଇଟ୍ ପ୍ରୋନାଉନ୍ ଯେମିତିକି ସମଥିଙ୍ଗ ଥିଲା, ଏନିଥିଙ୍ଗ, ସରି, ଆମେ ଶିଖିଲେ someone, anyone, everyone, no one, somewhere, anywhere, everywhere, nowhere. ଯେଉଁ someone, anyone, everyone and no one, ଚାରୋଟି ଯାକ ୱାନ୍ ଆମେ କରିବା ହ୍ୟୁମାନ୍ ବିଇଙ୍ଗ ପାଖରେ। Someone, anyone, everyone and no one ହେବ ଆମର ହ୍ୟୁମାନ୍ ବିଇଙ୍ଗ ପାଖରେ। Somewhere, anywhere, everywhere and nowhere use ହେବ ଆମର ପ୍ଲେସ୍ ପାଖରେ ୟୁଜ୍ ହେବ। ଆଉ ଏଗୁଡ଼ାକ ସବୁ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍, ଇନଡେଫିନାଇଟ୍ ପ୍ରୋନାଉନ୍। ବାସ୍, ତ ଆଶା କରୁଛି ଆପଣଙ୍କୁ ବୁଝିଥିବ। ଆଉ ପ୍ଲିଜ୍ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.